ଆଜି ଚଳଚଞ୍ଚଳ ଶୈବ କ୍ଷେତ୍ର ଆଉ ଦେବଦେବ ମହାଦେବଙ୍କର ଜାଗର ଯାତ୍ରା। ଉଜାର ହୋଇ ବସିଛନ୍ତି ଶ୍ରଦ୍ଧାଳୁମାନେ, ଦୀପ ଜାଳି ଉଜାର ହୋଇ ବସିଛନ୍ତି ଆଉ ଅପେକ୍ଷା କରିଛନ୍ତି ସେଇ ମହାଦୀପକୁ, କେତେବେଳେ ଉଠିବ ମହାଦୀପ, ମହାଦୀପ ଦର୍ଶନ କରିବା ପାଇଁ। ଆଜି ଆମେ ଭୁବନେଶ୍ୱରର ରାଜଧାନୀର ବିଭିନ୍ନ ଶୈବ କ୍ଷେତ୍ର ଆଜି ଚଳଚଞ୍ଚଳ ହୋଇପଡ଼ିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଶ୍ରଦ୍ଧାଳୁମାନେ। ଆପଣ ପରିଚୟ ନାଁଟା କହିଲେ?
ମୋ ନାଁ ପୀତବାସ ଆଚାର୍ଯ୍ୟ।
ଆଜି କ'ଣ ଥିଲା ଯେ ମେଘ ସମୁଦ୍ର ଆପଣ କର୍ତ୍ତା ହେଇଛନ୍ତି?
ଆଜି ମେଘେଶ୍ୱରଙ୍କର ଶିବରାତ୍ରି ପାଇଁ ଆମେ କର୍ତ୍ତା କୃତି ହେଇକି ବସିଥିଲୁ। ତେଣୁ ସମସ୍ତ କର୍ମର ମୁଖ୍ୟକର୍ତ୍ତା ହିସାବରେ ସକାଳୁ ଆମେ ସୂର୍ଯ୍ୟ ପୂଜା କଲୁ। ସୂର୍ଯ୍ୟ ପୂଜା ପରେ ନୀତି ନିର୍ଘଣ୍ଟ ଅନୁସାରେ ଆମର ଚାରିଥର ରୁଦ୍ରାଭିଷେକ ହେଲା ମନ୍ଦିର ଭିତରେ। ରୁଦ୍ରାଭିଷେକ ପରେ ଠାକୁରଙ୍କର ସିଙ୍ଗାର ବେଶ ହେଲା। ମହାସିଙ୍ଗାର ପରେ ପୁଣି ଟିକେ ବିରାମ ହେଲା ଅଧଘଣ୍ଟା। ତାପରେ ସନ୍ଧ୍ୟାବେଳୁ ଯଜ୍ଞ ହେଲା। ଯଜ୍ଞ ହୋମ ଆମର ସରିବାକୁ ଯାଉଛି, ଆଉ ଅଳ୍ପ ସମୟ ପରେ ମହାଦୀପ ଉଠିବା ପାଇଁ ବ୍ୟବସ୍ଥା ହେବ। ଦୀପ ଉଠିଲା ପରେ ଆମର ଏଠି 5000 ଲୋକଙ୍କର ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା ଅଛି। ଯେଉଁମାନେ ରାତିରେ ଜାଗର ଜାଳିକି ରହିବେ ତାଙ୍କର ଅନ୍ନପ୍ରସାଦ ବ୍ୟବସ୍ଥା ହେଇଛି। ଆଉ ଯେଉଁମାନେ ପୂଜା କରିକି ଉପବାସ ରହିବେ ସେ ମନ୍ଦିରରେ ଦୀପ ଜାଳିକି ରହିବେ, ଯେଉଁମାନେ ପୂଜା କରିକି।
ଧନ୍ୟବାଦ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।